Let us consider. ବର୍ତ୍ତମାନ 2025ର ଅପଡେଟ୍ ଅନୁସାରେ ଆପ୍ରୋକ୍ସିମେଟଲି 65,528ଟି ଗଭର୍ଣ୍ଣମେଣ୍ଟ ପୋଷ୍ଟର ଭ୍ୟାକେନ୍ସିଜ ରହିଛି। ଏହି ସବୁ ପୋଷ୍ଟ ଗୁଡ଼ିକ 2025ରେ ଆଗକୁ ବାହାରିବାକୁ ଯାଉଛି। ସେହି ଭିତରୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରରେ 22,711ଟି ପୋଷ୍ଟ ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ 21,151ଟି ଭ୍ୟାକେନ୍ସିଜ ରହିଛି। ସେହିପରି ଭାବରେ ହୋମ୍ ଡିପାର୍ଟମେଣ୍ଟରେ 9880ଟି, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ 5301ଟି ପୋଷ୍ଟ ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ 4733ଟି ପୋଷ୍ଟର ଭ୍ୟାକେନ୍ସିଜ ରହିଛି। ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଆଗକୁ ଯାହା ବି ପୋଷ୍ଟ ବାହାରିବ, ସବୁ 2 ବର୍ଷ ଭିତରେ ଫିଲ୍ଅପ୍ ହେବ। ମନେକର ଗୋଟିଏ ଗଭର୍ଣ୍ଣମେଣ୍ଟ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ତାର ଆପ୍ଲିକେସନ ଫି ଏଭାରେଜ ₹500 ରହୁଛି। ଆଉ ଥରେ କନସିଡର କର, ଯଦି 10 ଲକ୍ଷ ପିଲା ବି ଗୋଟେ ବର୍ଷରେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ଏକ୍ଜାମ ଦଉଛନ୍ତି, ସେମାନଙ୍କ ଭିତରୁ 65,528 ଜଣ ପିଲା ଜବ୍ କରୁଛନ୍ତି। ସେମାନଙ୍କ ଭିତରୁ ଆହୁରି ବାକି ରହିଗଲେ 9,34,472 ଜଣ ପିଲା। ଯଦି 10 କ୍ୟାଣ୍ଡିଡେଟ୍ ₹500 ଲେଖାଏଁ ଦେଇକିରି ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସରକାର ବର୍ଷକୁ 65,000 ପୋଷ୍ଟ ବାହାର କରିକି ₹50 କୋଟି ଇନକମ୍ କରୁଛନ୍ତି।
ଲକ୍ଷ
ଆଉ ଏଇ ସବୁ ଡାଟା ଗୁଡ଼ିକ ମୁଁ ମିନିମମରେ ହିଁ କନସିଡର କରିଛି।